ଗାଇଜ୍, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଦେଖନ୍ତୁ କେମିତି ପାଗ ହେଇଛି, ତା ସାଙ୍ଗକୁ ଲାଇନ୍ ନାହିଁ, ତ ଭାରି ହଇରାଣ। ସପ୍ତାହେ ହେଲାଣି ଯେଉଁ ଭଳିଆ ଗରମ ହେଉଛି କୁହନ୍ତୁନି। ଯଦି ଦିନେ ଦିନ ଭିତରେ ବର୍ଷା ନହେଲା ନା, ତ ଅବସ୍ଥା ବହୁତ ଖରାପ। ମେ ବି ବର୍ଷା ହେଇଯାଉ, ହେଇଗଲେ ଭଲ, ନହେଲେ ଏଠି ତ ପୁରା ଗରମ ହେଉଛି ବହୁତ ଜୋରେ। ତ ଆଜି ବି ଲାଇନ୍ ନଥିବାକୁ ଏଇ ଯେଉଁ କ୍ଲାଉଡ଼ି କ୍ଲାଇମେଟ୍ କରିଦେଉଛି ନା, ମାନେ ଖରା ପରେ ପୁଣି କ୍ଲାଉଡ଼ି କ୍ଲାଇମେଟ୍ ହେଇଗଲେ ନା ବହୁତ ଗୁଳୁଗୁଳି ଟାଇପ୍ର ଲାଗେ, ତ ସେମିତି ହେଉଛି। ମେ ବି ଆଜି ବର୍ଷା ହେଇପାରେ। ତ ଆଜି ସଣ୍ଡେ, ତ ଯାଉଛୁ ଟିକେ ମାର୍କେଟ ଆଡ଼େ ବୁଲିକି ଆସିବୁ। ତ ଚାଲନ୍ତୁ ଯିବା ମାର୍କେଟକୁ।
ଫ୍ରେଣ୍ଡସ୍, ଦେଖନ୍ତୁ ସବୁଆଡ଼େ ଅନ୍ଧାର, କେଉଁଠି କେମିତି ଜେନେରେଟର କିମ୍ବା ଇନଭର୍ଟରରେ ଲାଇନ୍ ଅଛି।
କଣ ହେଇଛି, ନହେଲେ ସବୁଆଡ଼େ ଏମିତି ଲାଇନ୍ କାଟିଛି, କୁଆଡ଼େ ନାହିଁ।
ତ ଫ୍ରେଣ୍ଡସ୍, ଏବେ ଯାଇକି ସନ୍ଧ୍ୟା 7ଟା ବେଳକୁ ଲାଇନ୍ ଆସିଲା। ତ କୁହନ୍ତୁ ନୁହେଁ ଆଜି କେମିତି ହଇରାଣ ହେଇଛନ୍ତି ସମସ୍ତେ। ଯେଉଁ ଦୋକାନୀ ପାଖକୁ ଯାଉଛୁ ନା, ସେମାନେ କହୁଛନ୍ତି ଦିନ 10ଟାରୁ ଲାଇନ୍ ଗଲାଣି, ଆମେ ପୁରା ହଇରାଣ ହେଇଗଲୁଣୁ। ଯାଇକି ସନ୍ଧ୍ୟା 7ଟା ବେଳକୁ ଲାଇନ୍ ଆସିଲା। ତ ଏବେ ଆମେ ପହଞ୍ଚିଗଲୁ ଜୁସ୍ ଦୋକାନରେ। ଏଠା ଜୁସ୍ ମୋତେ ବହୁତ ବଢ଼ିଆ ଲାଗେ। ଦେଖନ୍ତୁ କେତେ କେତେ ଭେରାଇଟିର ଜୁସ୍ ସେଠି ଅଛି। ସବୁ ପ୍ରକାର ସେକ୍ ଆଉ ସ୍ପେଶିଆଲ୍ ସେକ୍ ଏଠି ଆଭେଲେବୁଲ୍ ଥାଏ। ତ ଆଜି ଆମେ ଟ୍ରାଏ କଲୁ ମିକ୍ସ ଜୁସ୍ଟା। ତ ଯେତେ ଥର ଯାଉ ସବୁ ଭେରାଇଟି ଭେରାଇଟି ଜୁସ୍ ଟ୍ରାଏ କରୁ, ସବୁତକ ବହୁତ ହି ବଢ଼ିଆ ଲାଗେ। ଦେନ୍ ଜୁସ୍ ପିଇକି ଚାଲିଲୁ ଗୋଟେ ଅଲଗା ମାର୍କେଟ ଆଡ଼େ ବୁଲିବା ପାଇଁ। ଦେଖନ୍ତୁ ଛୋଟ ମାର୍କେଟ କିନ୍ତୁ ବହୁତ ବଢ଼ିଆ ଲାଗେ। ଆଜି ଯେହେତୁ ଲାଇନ୍ ନଥିଲା ତ ପ୍ରାୟ ଦୋକାନ ଖୋଲିନି। ଏଇଟା ହେଉଛି ଆମର I India, ଦେନ୍ ତାପରେ ମହାଦେବୀ, ଦୁଇଟାକୁ ବହୁତ ବଢ଼ିଆ ଷ୍ଟୋର। ଦେନ୍ ମାର୍କେଟ ବୁଲିଲା ସରିଲା ପରେ ଆସିଲୁ ଆମେ ହରେ କୃଷ୍ଣ ରେଷ୍ଟୁରାଣ୍ଟକୁ। ଏଠି ଗୋଟେ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ମୋତେ ୟାର ଦୋସା ଆଉ ସିଙ୍ଗଡ଼ା ନା ବହୁତ ବଢ଼ିଆ ଲାଗେ। ଆଗରୁ ଚାଉମିନ ସିଙ୍ଗଡ଼ା କରୁଥିଲେ, ସେଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଏବେ କିଛି ଦିନ ହେଲାଣି ବନଉନାହାନ୍ତି। ତ ଏବେ ଚାଲିଛି ଦୋସା, ଏଇଟା ପାର୍ସଲ ପାଇଁ ତିଆରି ହେଉଛି। ତ ବହୁତ ଗହଳି ଥାଏ ଦୋସା ପାଇଁ ଏଠି। ତାର ସାଇଜ୍ ଦେଖିବେ ନା ତ ଦେଖିକି ଖୁସି ହେଇଯିବେ, ମାନେ ଏମିତି ସାଇଜ୍ ଜାଗା ହିଁ ହୁଏନି। ତ ଦେଖନ୍ତୁ ଆଜି ଖାଲି ପାର୍ସଲ ଦିଆ ଚାଲିଛି, ଲୋକ ବି ବହୁତ ଗହଳି ଅଛନ୍ତି। ଦେଖନ୍ତୁ ଭାଇନା କେମିତି ସ୍ପ୍ରେଡ଼ କରୁଛନ୍ତି। ଏ ଯେଉଁ ଲେୟାରଟା ଥାଏ ନା, ଏଇଟା ବହୁତ ହି କ୍ରିସ୍ପି ଥାଏ, ବହୁତ ମଜା ଆସିଯାଏ। ତ ତାପରେ ଦିଆଯାଉଛି ଅଏଲ୍। ଏ ମସଲାଟା ବହୁତ ବଢ଼ିଆ ଲାଗେ। ଜଣେ ବିନା ପିଆଜ ରସୁଣରେ କରନ୍ତି। ଦେଖନ୍ତୁ କେତେ ସାରା ମସଲା ଦିଆହେଉଛି। ତ ସବୁଠୁ ବଢ଼ିଆ ଲାଗେ ସାମ୍ବରଟା। ତ ଏଇଟା ପାର୍ସଲ ପାଇଁ ଗଲା। ତ ଏବେ ରେଡ଼ି ହେଉଛି ଆମର ଦୋସା। ଦେଖନ୍ତୁ ଫାଷ୍ଟ କ୍ଲିନ୍ କରାହେଉଛି, ଦେନ୍ ଅଏଲ୍ ଦେଇକିରି ତାପରେ ପାଣି ସ୍ପ୍ରେ କରାଗଲା। ଦେନ୍ ଦେଖନ୍ତୁ କେତେ ବଡ଼ ଦୋସାଟା ଏନେ ତିଆରି ହେବ। ଆଜି ନା ମୁଁ ଜମା ଖାଇ ହିଁ ପାରିଲିନି ଦୋସା।
ଦେନ୍ ୟାପରେ ଦିଆହେଉଛି ଗାଜର, ତାପରେ ଅଏଲ୍ ଦିଆହେଲା। ମସଲା ଦିଆହେଉଛି। ତ ହବିଙ୍କର ପସନ୍ଦ ଏମିତି ସ୍ପ୍ରେଡ଼୍ କରିକି ଚାରିଆଡ଼େ ମସଲାଟା ତାଙ୍କୁ ଭଲ ଲାଗେ, ତ ତାଙ୍କ ପାଇଁ ଏଇଟା ବନା ହେଉଛି। ମୋତେ ସେମିତି ଭଲ ଲାଗେ ଖାଲିରେ ଗୋଟିଏ ଜାଗାରେ ରହିଥିଲେ, ତ ମୁଁ ସେମିତି ପ୍ଲେନ୍ ବନାଉଛି, ହବି ସ୍ପ୍ରେଡ଼୍ କରିକି ବନାଉଛନ୍ତି। ତ ଏବେ ରେଡ଼ି ହେଇଯାଇଛି ଏଇଟା, ମସଲାରେ ଅଲରେଡ଼ି ସବୁ ଜିନିଷ ପଡ଼ିଛି। ଦେଖନ୍ତୁ କେତେ କ୍ରିସ୍ପି, ଦେଖିକି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି ହେଇଛି। ସେ ପ୍ଲେଟ୍ରେ ହିଁ ଜାଗା ଧରୁନି। ଏଠି ଆମର ସାମ୍ବର ଆଉ ଚଟଣି ଦିଆଯାଉଛି। ଦେଖନ୍ତୁ, ପ୍ଲେଟ୍ରେ ବି ଜାଗା ହେଉନି, ଏତେ ବଡ଼ ହେଇଛି ଏଇଟା ନା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ବହୁତ ଟେଷ୍ଟି ବି ଥିଲା, କ୍ରିସ୍ପି ବି ଥିଲା, ବହୁତ ହି ବଢ଼ିଆ ଥିଲା। ସବୁଠୁ ସାମ୍ବରଟା ଭଲ ଥିଲା, ତାର ସମୋସାଟା ବହୁତ ବଢ଼ିଆ ଲାଗେ। ଚଟଣିଟା ନର୍ମାଲ୍ ଥିଲା, ବଟ୍ ସାମ୍ବରଟା ଭଲ ଥିଲା। ଏତେ ବଡ଼ ଥିଲା ନା, ମୁଁ ତ ଜମା ଖାଇପାରୁନି, ଅଧା ଖାଇକି ପେଟ ଫୁଲ୍ ହେଇଗଲା। ଏକ ତ ଜୁସ୍ ବି ପିଇ ଦେଇଥିଲି, ଆଉ ଯାହା ଯେତିକି ହେଲା ଖାଇଲି। ଏତେ ବଡ଼ଟା ନା, ତ ଖାଇବାରେ ପସିବୁଲ୍ ହେଲାନି। କ'ଣ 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 ସରିଲା? ଯିବା ଘରକୁ। ତ ଫ୍ରେଣ୍ଡସ୍, ମାର୍କେଟ ବୁଲା ସରିଲା, ବୁଲିବାଲିକି ଆସିଲୁ। ବାହାରକୁ ଯାଇଥିଲୁ ତ ସେ ଦୋକାନ ବାଟେ ଗଲୁ, ତ ସେ ଦୋକାନରେ ଭଲ ଦୋସା ମିଳେ, ତ ଦୋସା ଖାଇ ଦେଇକି ଆସିଲୁ। ଆକ୍ଚୁଆଲି ନବରାତ୍ର ପାଇଁ 9 ଦିନ ଯାକ ଆମେ ନନଭେଜ୍ ଛାଡ଼ି ଦେଇଛୁ, ନନଭେଜ୍ ଖାଇବୁନୁ। ତ ଆଜି ନନଭେଜ୍ କିଛି ହେଇନଥିଲା। ତ ଆଜି ମାର୍କେଟ ଯାଇଥିଲୁ ସନ୍ଧ୍ୟାବେଳେ, ଲାଇନ୍ ବି ଏମିତି ନଥିଲା, ତ ଲାଷ୍ଟ ମୋମେଣ୍ଟରେ ଲାଇନ୍ ଆସିଲା। ତ ସେଇ ପାଖରେ ହିଁ ଥିଲା ଦୋସା ଦୋକାନ, ତ ଖାଇ ଦେଇକି ଆସିଲୁ, ବହୁତ ହି ବଢ଼ିଆ ଲାଗିଲା। ଏବେ ବହୁତ ଟାୟାର୍ଡ଼ ଲାଗିଲାଣି, ଯାଉଛୁ ରେଷ୍ଟ କରିବା ପାଇଁ। ତ ଆଜି ପାଇଁ ଏତିକି ରହୁଛି, ବାଏ, ଗୁଡ଼୍ ନାଇଟ୍।